ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟର ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି। ସୋ ଇଲେକ୍ଟ୍ରୋକେମିଷ୍ଟ୍ରିରେ ଆମେ ପଢ଼ିଥିଲେ କ'ଣ? ଷ୍ଟାଣ୍ଡାର୍ଡ଼ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ୍ ବା ପ୍ରଥମେ ଆମେ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ୍ ପଢ଼ିଥିଲେ, ଯେଉଁଥିରେ ଆମର କ'ଣ କରାଯାଉଥିଲା? ଡିଫରେନ୍ସ ବିଟୱିନ୍ ତୁମର ଇଲେକ୍ଟ୍ରୋଡ଼ ଆଉ ଇଲେକ୍ଟ୍ରୋଲାଇଟ୍। ଇଲେକ୍ଟ୍ରୋଡ଼ ଆଣ୍ଡ ଇଲେକ୍ଟ୍ରୋଲାଇଟ୍ ଭିତରେ ଡିଫରେନ୍ସ କେତେ, ସେଟାକୁ ଆମେ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ୍ ବୋଲି କହୁଥିଲେ। କିନ୍ତୁ ଷ୍ଟାଣ୍ଡାର୍ଡ଼ କଣ୍ଡିସନରେ ମାନେ ଦେଖ, ଷ୍ଟାଣ୍ଡାର୍ଡ଼ କଣ୍ଡିସନ୍ ମାନେ ମୁଁ ଅଲରେଡ଼ି କହିସାରିଛି, ତୁମର କନସେନ୍ଟ୍ରେସନ୍ କେତେ ଥିବ? 1 ମୋଲାର ଥିବ। ଟେମ୍ପରେଚର୍ କେତେ ଥିବ? 298 କେଲଭିନ୍ ଥିବ। ପ୍ରେସର୍ ଥିବ 1 atm। ତାମାନେ ଏତିକି ଏତିକି ଯଦି କନସେନ୍ଟ୍ରେସନ୍, ଟେମ୍ପରେଚର୍ ଆଉ ପ୍ରେସର୍ ରହୁଛି, ତାହେଲେ ସେଇ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲକୁ ମୁଁ କ'ଣ କହିବି? ଷ୍ଟାଣ୍ଡାର୍ଡ଼ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ୍, ଯେଉଁଟାକୁ ଆମେ ଇ not ବା ଇ ଜିରୋ ବୋଲି କହୁଥିଲେ। ୟାର ଫର୍ମୁଲା କ'ଣ ଥିଲା? E cathode minus E anode, E cathode minus E anode, କିମ୍ବା ଆକୁ ଆମେ କ'ଣ କହୁଥିଲେ? E right minus E left। କ'ଣ ପାଇଁ ରାଇଟ୍ ମାଇନସ୍ ଲେଫ୍ଟ କହିଲି? କ'ଣ ପାଇଁ ନା ତୁମର କାଥୋଡ଼ଟା ରାଇଟ୍ ରୁହେ, left oxidation, anode negative, right reduction, cathode positive। ଏମିତି ମୁଁ କହିଥିଲି ମନେ ରଖିବ ବୋଲି ତୁମେ। ତାମାନେ ତୁମର ଲେଫ୍ଟରେ ହେଉଛି କ'ଣ? ଲେଫ୍ଟରେ ହେଉଛି ଅକ୍ସିଡେସନ୍, ରାଇଟ୍ରେ ହେଉଛି ରିଡକ୍ସନ୍। ତାମାନେ କାଥୋଡ଼ରେ କ'ଣ ହେଉଛି? ରାଇଟ୍ ସାଇଡ଼୍ରେ କାଥୋଡ଼, ଲେଫ୍ଟ ସାଇଡ଼୍ରେ ଆନୋଡ଼। ତ ତୁମେ ଏମିତି ବି ମନେ ରଖିପାରିବ। ୟା ରିଲେଟେଡ଼୍ କିଛିଟା କୋଶ୍ଚିନ୍ ଅଛି, ମୁଁ କହିଥିଲି କରେଇବି ବୋଲି, ଦେଖିଦେବା କ'ଣ କ'ଣ ଅଛି। ଓକେ, କୋଶ୍ଚିନ୍ ନମ୍ବର 1 ଦେଇଛି, ତୁମର ସେଲ୍ ରିପ୍ରେଜେଣ୍ଟେସନ୍ ଦେଇଦେଇଛି। ଦେଖ, ଏଠି ନିକେଲରୁ ନିକେଲ 2+ ହେଉଛି, 1 ମୋଲାର କନସେନ୍ଟ୍ରେସନ୍ ଦେଇଦେଇଛି, ମାନେ ଷ୍ଟାଣ୍ଡାର୍ଡ଼ କଣ୍ଡିସନରେ ଏଠି ଦେଇଛି। ତାପରେ ଏଜି ପ୍ଲସ୍ରୁ ଏଜି ହେଇଛି। ଡାଇରେକ୍ଟ ସେ ପଚାରିଛି ଇ not cell କେତେ? ଇ not ସେଲ୍ର ଫର୍ମୁଲା ଆମର ଡାଇରେକ୍ଟ ଆମେ ଜାଣିଛନ୍ତି। ଆଚ୍ଛା, ଆମେ ଜାଣିଛନ୍ତି E naught cell is equal to E naught cathode minus E naught anode। ତାହେଲେ କ୍ୟାଥୋଡ଼ କେଉଁଟା ଆମକୁ ଆଗ ଚେକ୍ କରିବାକୁ ପଡ଼ିବ। ଏଠି ଯେଉଁ ନିକେଲରୁ ନିକେଲ 2+ ହେଇଛି, ଦେଖ, ନିକେଲରୁ ନିକେଲ 2+ ହେଇଛି, ଅକ୍ସିଡେସନ୍ ନମ୍ବର ବଢ଼ିଛି, ତାମାନେ ଏଇ ସାଇଡ଼୍ରେ କ'ଣ ହେଇଛି? ଅକ୍ସିଡେସନ୍ ହେଇଛି। ଏଠି ଏଜି ପ୍ଲସ୍ରୁ ଏଜି ହେଇଛି, ତାମାନେ ଏଇ ସାଇଡ଼୍ରେ କ'ଣ ହେଇଛି? ରିଡକ୍ସନ୍ ହେଇଛି। ତାମାନେ ନିକେଲ ସାଇଡ଼୍ରେ ଅକ୍ସିଡେସନ୍ ହେଇଛି ଆଉ ଏଇ ସାଇଡ଼୍ରେ ତୁମର କ'ଣ? ରିଡକ୍ସନ୍ ହେଇଛି। ତାହେଲେ ଆମର ଅକ୍ସିଡେସନ୍ ସାଇଡ଼୍ଟା କ'ଣ? ଆନୋଡ଼। ଅକ୍ସିଡେସନ୍ ସାଇଡ଼୍ ହେଉଛି ଆନୋଡ଼ ଆଉ ରିଡକ୍ସନ୍ ସାଇଡ଼୍ ହେଉଛି ତୁମର କ୍ୟାଥୋଡ଼। ଠିକ୍ ଅଛି। ତାହେଲେ ମୋର କ୍ୟାଥୋଡ଼ର ମୁଁ ଆନୋଡ଼କୁ ମାଇନସ୍ ଯେତେବେଳେ କରିବି, ଦେଖ, ଏଠି କ୍ୟାଥୋଡ଼ର ଭ୍ୟାଲ୍ୟୁ ସେ ଦେଇଦେଇଛି। ଏଠି ଇ not of cathode ଆଉ ଇ not of ଆନୋଡ଼ର ଭ୍ୟାଲ୍ୟୁ ଦେଇଦେଇଛି। କ୍ୟାଥୋଡ଼ର ଭ୍ୟାଲ୍ୟୁ ଦେଇଛି 0.80 ଭୋଲ୍ଟ, ଆନୋଡ଼ର ଭ୍ୟାଲ୍ୟୁ ଦେଇଛି -0.25 ଭୋଲ୍ଟ। ତାମାନେ କ୍ୟାଥୋଡ଼ର କେଉଁ ଭ୍ୟାଲ୍ୟୁ ଦେଇଛି? ମୁଁ ତୁମକୁ କହିଥିଲି, ଆମେ ସବୁବେଳେ କାଲକୁଲେସନ୍ ବେଳେ କୌଣସି ବି ମେଟାଲର ତୁମର ରିଡକ୍ସନ୍ ପୋଟେନ୍ସିଆଲ୍ ଭ୍ୟାଲ୍ୟୁକୁ କନସିଡ଼ର କରନ୍ତି। ତାମାନେ ଏଇଠି ଆମେ ଦେଖିବା ସେ ରିଡକ୍ସନ୍ ପୋଟେନ୍ସିଆଲ୍ର ଭ୍ୟାଲ୍ୟୁ ଦେଇଛି ନା ଅକ୍ସିଡେସନ୍ ପୋଟେନ୍ସିଆଲ୍ର ଭ୍ୟାଲ୍ୟୁ ଦେଇଛି। ଏଜି ପ୍ଲସ୍ରୁ ଏଜି ହେବାର ଭ୍ୟାଲ୍ୟୁ ସେ ଦେଇଛି, ମାନେ ଅକ୍ସିଡେସନ୍ ନମ୍ବର କମିଛି। ଠିକ୍ ଅଛି। ପ୍ଲସ୍ରୁ ଜିରୋ ହେଇଛି, ତାମାନେ ଅକ୍ସିଡେସନ୍ ନମ୍ବର କମିଛି, ମାନେ ରିଡକ୍ସନ୍ ପୋଟେନ୍ସିଆଲ୍ର ଭ୍ୟାଲ୍ୟୁ ସେ ଅଲରେଡ଼ି ଦେଇଦେଇଛି, ମାନେ 0.80। ତାହେଲେ କ୍ୟାଥୋଡ଼ର ତୁମର ରିଡକ୍ସନ୍ ପୋଟେନ୍ସିଆଲ୍ର ଭ୍ୟାଲ୍ୟୁ କେତେ ତୁମର? 0.80। ଦେଖ, ଏଠି ଲେଖା ହେଲା 0.80 ମାଇନସ୍ ଆନୋଡ଼ର ରିଡକ୍ସନ୍ ପୋଟେନ୍ସିଆଲ୍। ପୁଣି ଦେଖିବା, ଏଠି ତୁମର ରିଡକ୍ସନ୍ ପୋଟେନ୍ସିଆଲ୍ ଭ୍ୟାଲ୍ୟୁ ଦେଇଛି ନା ଅକ୍ସିଡେସନ୍ ପୋଟେନ୍ସିଆଲ୍ ଭ୍ୟାଲ୍ୟୁ ଦେଇଛି? ଦେଖ, Ni 2 ପ୍ଲସ୍ରୁ Ni ହେଇଛି, 2 ପ୍ଲସ୍ରୁ ଅକ୍ସିଡେସନ୍ ଷ୍ଟେଟ୍ ଜିରୋ ହେଲା, ତାମାନେ 2 ପ୍ଲସ୍ରୁ ଜିରୋ ହେଲା ମାନେ କ'ଣ? ଏଠି ବି ସେ ରିଡକ୍ସନ୍ ପୋଟେନ୍ସିଆଲ୍ ଭ୍ୟାଲ୍ୟୁ ଦେଇଛି। କେତେ ଦେଇଛି? -0.525, -0.25 minus ଦେଇଛି, ମାନେ -0.25। ତାକୁ କାଲକୁଲେଟ୍ କର। କାଲକୁଲେଟ୍ କଲେ ତୁମର ଆସିବ 1.05 ଭୋଲ୍ଟ। ତାମାନେ ଇ not of cell ହେଇଗଲା ତୁମର 1.05। ତୁମକୁ ଚେକ୍ କରିବାକୁ ପଡ଼ିବ କ୍ୟାଥୋଡ଼ କେଉଁଟା, ଆନୋଡ଼ କେଉଁଟା, ଆଉ ଯେଉଁ ସେଲ୍ ସେ ତୁମର ସେ ଗିଭେନ୍ ଦେଇଛି ଇ not, ସେଇଟା ତୁମର ରିଡକ୍ସନ୍ ପୋଟେନ୍ସିଆଲ୍ର ଭ୍ୟାଲ୍ୟୁ ଦେଇଛି ନା ଅକ୍ସିଡେସନ୍ ପୋଟେନ୍ସିଆଲ୍ର ଭ୍ୟାଲ୍ୟୁ ଦେଇଛି। ଯଦି ଏବେ ୟା ଜାଗାରେ ଅକ୍ସିଡେସନ୍ ପୋଟେନ୍ସିଆଲ୍ ଭ୍ୟାଲ୍ୟୁ ଦେଇଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ? ଏଠି ଯଦି ତୁମର ଏଜିରୁ ଏଜି ପ୍ଲସ୍ ହେବାର ଭ୍ୟାଲ୍ୟୁ ସେ ଦେଇଥାନ୍ତା 0.80, ତାହେଲେ ଆମେ ରିଡକ୍ସନ୍ ପୋଟେନ୍ସିଆଲ୍ର ଭ୍ୟାଲ୍ୟୁ କେତେ ନେଇଥାନ୍ତେ? -0.80। କିନ୍ତୁ ଆମକୁ ସେ ସହଜ କରିବା ପାଇଁ ଅଲରେଡ଼ି ରିଡକ୍ସନ୍ ପୋଟେନ୍ସିଆଲ୍ର ଭ୍ୟାଲ୍ୟୁ ଦେଇଦେଇଛି, ଆମକୁ କିଛି ଚେଞ୍ଜ କରିବାର ନାହିଁ। ତ ଆମର ଆନ୍ସର୍ ଆସିଗଲା 1.05 volt. Okay, next question ଦେଇଛି, ସେଇ ସେମ୍ ଦେଇଛି, ଜିଙ୍କରୁ ଜିଙ୍କ 2+ ହେଇଛି ଆଉ କପର 2 ପ୍ଲସ୍ରୁ କପର ହେଇଛି। ଠିକ୍ ଅଛି। ସେ ପଚାରିଛି ଇ not cell, ସେଇ ସେମ୍ ଆଚ୍ଛା, ଆମେ କ'ଣ କରିବା? E cathode minus E anode. ଏଠି ଆମକୁ ଚେକ୍ କରିବାକୁ ପଡ଼ିବ କାଥୋଡ଼ କେଉଁଟା, ଆନୋଡ଼ କେଉଁଟା। ଆମ ଦେଖ, ତୁମର ଜିଙ୍କରୁ ଜିଙ୍କ 2+ ହେଇଛି, ତାମାନେ ଏଠି ଅକ୍ସିଡେସନ୍ ହେଇଛି। ଏଠି କପର 2+ରୁ କପର ହେଇଛି, ତାମାନେ ଏଠି ରିଡକ୍ସନ୍ ହେଇଛି। ତ ରିଡକ୍ସନ୍ ସାଇଡ଼୍ରେ ଆମର କାଥୋଡ଼ ହୁଏ, ଅକ୍ସିଡେସନ୍ ସାଇଡ଼୍ରେ ଆନୋଡ଼ ହୁଏ। ତାମାନେ କପର ସାଇଡ଼୍ ହେଇଗଲା ତୁମର କାଥୋଡ଼, ଜିଙ୍କ ସାଇଡ଼୍ ହେଇଗଲା ଆନୋଡ଼। ତାମାନେ କପରରୁ ଜିଙ୍କକୁ ଆମେ ମାଇନସ୍ କରିବା। ଠିକ୍ ଅଛି। କପରରୁ ଜିଙ୍କ ଯେତେବେଳେ ମାଇନସ୍ କରିବି, କପରର ଏଠି ଭ୍ୟାଲୁ କେତେ ଦେଇଛି? 0.34। ଏଇଟା କାହା ଭ୍ୟାଲୁ ଦେଇଛି ମୋତେ ଚେକ୍ କରିବାକୁ ପଡ଼ିବ। କପର 2+ରୁ କପର ହେବା ପାଇଁ ଭ୍ୟାଲୁ ଦେଇଛି, ତାମାନେ ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲୁ ଦେଇଛି। ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲୁ କେତେ? 0.34। ମାଇନସ୍ ଜିଙ୍କର ଭ୍ୟାଲୁ କେତେ? ଜିଙ୍କ 2+ରୁ ଜିଙ୍କର ଭ୍ୟାଲୁ ଦେଇଛି। ଜିଙ୍କ 2+ରୁ ଜିଙ୍କ ହେବା ପାଇଁ ଯେତିକି ଭ୍ୟାଲୁ ସେଟା ଦେଇଦେଇଛି -0.76। ତାମାନେ ଏଠି କାହା ଭ୍ୟାଲୁ ଦେଇଛି? 2+ରୁ 0, 2+ରୁ 0 ରିଡକ୍ସନ୍ ପୋଟେନ୍ସିଆଲ୍ ଭ୍ୟାଲୁ ଦେଇଛି। ତାମାନେ ରିଡକ୍ସନ୍ ପୋଟେନ୍ସିଆଲ୍ ଭ୍ୟାଲୁ କେତେ ଦେଇଛି? -0.76। ଆଚ୍ଛା, ଠିକ୍ ଅଛି। ତାମାନେ 0.34 minus -0.76 calculate କର, କେତେ ହେବ? ତୁମର ଆସିବ 0.10 ଭୋଲ୍ଟ। ଏଇଟା ହେଇଗଲା ତୁମର ଟୋଟାଲ୍ ଫାଇନାଲ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁମକୁ ତୁମ ଲେବୁଲରେ ତୁମର ଏମିତି ସହଜ ସହଜ ହିଁ କ୍ୱେଶ୍ଚିନ୍ ଆସିବ। ଡାଇରେକ୍ଟ ସେ ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲୁ ଦେଇଦେଇଥିବ, ତୁମକୁ କାଲକୁଲେଟ୍ କରିବାକୁ ପଡ଼ିବ। ଯଦି ସେ କଷ୍ଟ କ୍ୱେଶ୍ଚିନ୍ ବନେଇବାକୁ ଚାହିଁବ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ, ଦେଖ କେମିତି କ୍ୱେଶ୍ଚିନ୍ ଆସିବ। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖ। ସେ ଜିଙ୍କରୁ ଜିଙ୍କ 2+ ହେଇଛି ଆଉ Pb 2+ରୁ Pb ହେଇଛି। ଜିଙ୍କରୁ ଜିଙ୍କ 2+, ପିବିରୁ Pb 2+। ଜିଙ୍କର ଭ୍ୟାଲୁ ଦେଇଦେଇଛି electrode potential, standard electrode potential, ପିବିର ବି ଷ୍ଟାଣ୍ଡାର୍ଡ଼ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ୍ ଦେଇଦେଇଛି। ତାହେଲେ ଆମର କାଲକୁଲେଟ୍ କରିବା ପାଇଁ କହିଛି ଇ not cell କେତେ। ଆମେ ଦେଖିବା, ଆମେ ଜାଣିଛନ୍ତି E naught cell is equal to E cathode minus E anode. ଆଚ୍ଛା, କାଥୋଡ଼ କିଏ? ଦେଖ, ଜିଙ୍କରୁ ଜିଙ୍କ 2+ ହେଇଛି, ତାମାନେ ଏଠି ଅକ୍ସିଡେସନ୍ ହେଇଛି। ଯଦି ତୁମେ ଏଥିରେ ଜାଣିପାରୁନ, ତାହେଲେ ତୁମେ ଅକ୍ସିଡେସନ୍ ହାଫ୍ ସେଲ୍ ଲେଖିବ। କେମିତି ଲେଖିବ? Zn gives rise to Zn 2+ plus 2 electron. ସେମିତି ରିଡକ୍ସନ୍ ହାଫ୍ ସେଲ୍ ଲେଖିବ, Pb 2+ gives rise to, sorry, Pb 2+ plus 2 electron gives rise to Pb. ଠିକ୍ ଅଛି। ଇଏ ହେଇଗଲା ଅକ୍ସିଡେସନ୍ ହାଫ୍ ସେଲ୍, ଇଏ ହେଇଗଲା ରିଡକ୍ସନ୍ ହାଫ୍ ସେଲ୍। ତାମାନେ ଆମର କାଥୋଡ଼ କିଏ? ଆମ ରିଡକ୍ସନ୍ ହାଫ୍ ସେଲ୍ରେ କାଥୋଡ଼ ହୁଏ, ତେଣୁ Pb ହେଇଗଲା କାଥୋଡ଼, ଜିଙ୍କ ହେଇଗଲା ଆନୋଡ଼। ତାମାନେ ପିବିରୁ ଜିଙ୍କକୁ ଆମେ ମାଇନସ୍ କରିବା। ଠିକ୍ ଅଛି। ତାହେଲେ ପିବିରୁ ଜିଙ୍କକୁ ମାଇନସ୍ କରିବା। ଏଠି ପିବି ଆଉ ଜିଙ୍କର ଭ୍ୟାଲୁ ଦେଇଦେଇଛି। ତାହେଲେ ଆମେ E cathode minus E anode କରିବା। ଦେଖ ବି ପିବିର କେଉଁ ଭ୍ୟାଲୁ ଦେଇଛି। ପିବିରୁ Pb 2+ ହେଇଛି। ଏଠି ପୂର୍ବ କେସ୍ରେ ତୁମର ଜିଙ୍କ 2+ରୁ ଜିଙ୍କର ଭ୍ୟାଲୁ ଦେଇଥିଲା, ମାନେ ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲୁ ସେ ଦେଇଥିଲା। ଏଠି କିନ୍ତୁ ତୁମକୁ କନଫ୍ୟୁଜ୍ କରିବା ପାଇଁ ସେ ଅକ୍ସିଡେସନ୍ ପୋଟେନ୍ସିଆଲର ଭ୍ୟାଲୁ ଦେଇଦେଇଛି। ପିବିରୁ Pb 2+ ହେବା ପାଇଁ 0.13 ଭୋଲ୍ଟ ଦରକାର ହେଉଛି। କିନ୍ତୁ ଆମକୁ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ କାଲକୁଲେସନରେ କାହାର ଭ୍ୟାଲୁ ଆମେ ନେବା ବୋଲି ଆମକୁ IUPAC କହିଥିଲା? ସବୁବେଳେ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲର ଭ୍ୟାଲୁ ତୁମେ ନେବ। ତାହେଲେ ଯଦି ପିବିରୁ Pb 2+ ହେବାର ଭ୍ୟାଲୁ 0.13 ଭୋଲ୍ଟ ଅଛି, ମାନେ ଏଇଟା ଅକ୍ସିଡେସନ୍ ପୋଟେନ୍ସିଆଲର ଭ୍ୟାଲୁ ଦେଇଛି, ତାହେଲେ ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲୁ କେତେ ହେବ? -0.13। ମୁଁ କହିଥିଲି oxidation potential is negative of reduction potential. Reduction potential ଯାହା ଦେଇଥିବ, ତାର ଜଷ୍ଟ ଅପୋଜିଟ୍ଟା ଅକ୍ସିଡେସନ୍ ପୋଟେନ୍ସିଆଲ। ଏଠି ଅକ୍ସିଡେସନ୍ ପୋଟେନ୍ସିଆଲ 0.13 ଦେଇଛି, ତାହେଲେ ରିଡକ୍ସନ୍ ପୋଟେନ୍ସିଆଲ କେତେ ହେବ? ଜଷ୍ଟ ତାର opposite, negative sign, minus. Anode କେତେ ଦେଇଛି? ଜିଙ୍କରୁ ଜିଙ୍କ 2+। ଦେଖ, ଜିଙ୍କରୁ ଜିଙ୍କ 2+ ହେଇଛି, ଏଇଟା କ'ଣ? ଏଠି ବି ସେ ଅକ୍ସିଡେସନ୍ ପୋଟେନ୍ସିଆଲର ଭ୍ୟାଲୁ ଦେଇଛି। ଅକ୍ସିଡେସନ୍ ନମ୍ବର ଜିଙ୍କର 0 ଥିଲା, ଏବେ 2+ ହେଇଗଲା, ତାମାନେ ଅକ୍ସିଡେସନ୍ ପୋଟେନ୍ସିଆଲର ଭ୍ୟାଲୁ ସେ ଦେଇଛି। କେତେ ଦେଇଛି? +0.76। ତାହେଲେ ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲୁ କେତେ ହେଇଯିବ? -0.76। ଏବେ କାଲକୁଲେଟ୍ କର। -0.76। ଏବେ କାଲକୁଲେଟ୍ କର। -0.13 plus 0.76, ଇଏ ହେଇଯିବ ତୁମର କେତେ? 0.63 ଭୋଲ୍ଟ। କ୍ଲିଅର୍ ହେଲା? ତୁମେ ପ୍ରଥମେ କୋଶ୍ଚିନ୍ରେ ଦେଖିବ ତୁମର ଅକ୍ସିଡେସନ୍ ପୋଟେନ୍ସିଆଲର ଭ୍ୟାଲୁ ଦେଇଛି ନା ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲୁ ଦେଇଛି। ଯଦି ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲୁ ଦେଇଥିବ, ତୁମେ ଆଖି ବନ୍ଦ କରିକି ସେଇ ଭ୍ୟାଲୁ ପୁଟ୍ କରିଦେବ। କିନ୍ତୁ ତୁମର ଯଦି ଅକ୍ସିଡେସନ୍ ପୋଟେନ୍ସିଆଲର ଭ୍ୟାଲୁ ଦେଇଥିବ, ତାହେଲେ ତୁମେ ଯେତିକି ଦେଇଥିବ ତାହାର ଜଷ୍ଟ ଅପୋଜିଟ୍ଟା ନେଇଯିବ, ତାର ଜଷ୍ଟ ନେଗେଟିଭ୍ଟା ନେଇଯିବ। ଠିକ୍ ଅଛି। ନେଲା ପରେ କାଲକୁଲେଟ୍ କରିକି ଦେଖିବ ଆଉ କାଥୋଡ଼ରୁ ଆନୋଡ଼କୁ ମାଇନସ୍ କରିବ। ତୁମେ ସେଲ୍ରେ ଦେଖିବ, ଏଇ ଯେଉଁ ଦେଇଛି ସେଲ୍ ରିଆକ୍ସନ୍, ଏଠି ଦେଖିବ ତୁମେ ଅଲରେଡ଼ି ତୁମର ଏଇଠୁ କାଥୋଡ଼ କିଏ, ଆନୋଡ଼ କିଏ ତୁମେ ପାଇଯିବ।
ଠିକ୍ ଅଛି, କ୍ୟାଥୋଡ଼ ମାଇନସ୍ ଆନୋଡ଼। ତ ଏଇ ଦୁଇ ତିନିଟା ଥିଲା କିଛି କୋଶ୍ଚିନ୍। ମୁଁ ତୁମକୁ ପ୍ରାକ୍ଟିସ୍ କୋଶ୍ଚିନ୍ ବି ବହୁତ ଗୁଡ଼ା ଦେଇଦେବି, ତୁମେ ସେଗୁଡ଼ା ପ୍ରାକ୍ଟିସ୍ କରିବ। ଯଦି ଡାଉଟ୍ ହେଲା ମୋତେ ପଚାରିବ। ଠିକ୍ ଅଛି, thank you.